ଶିମିଳିପାଳକୁ ଜଗିଛନ୍ତି କୁକୁର। ପୂର୍ବରୁ ଶିମିଳିପାଳ ସୁରକ୍ଷାରେ ଥିବା ଦୁଇଟି ତାଲିମପ୍ରାପ୍ତ ଡଗ୍ସ ଗ୍ରୁପଙ୍କ ଭଲ ପ୍ରତିକ୍ରିୟା ରହିଥିବା କାରଣରୁ ଏବେ ପୁଣି ଏକ ନୂତନ ଉଚ୍ଚ ପ୍ରଶିକ୍ଷିତ ଡଗ୍ ସ୍କ୍ୱାଡକୁ ଶିମିଳିପାଳ ସୁରକ୍ଷାରେ ସାମିଲ କରାଯାଇଛି। ଶିକାରୀଙ୍କୁ ଧରିବା ସଙ୍ଗେ ସଙ୍ଗେ କାଠଚୋରୀ, ବନ୍ଧୁକ ଜବତ କରିବା ଏବଂ ରେଡ୍ କରିବା ସମୟରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବେ ଏହି ସ୍ନିଫର ଡଗ୍, ଯାହାକୁ ସବୁଜ ସୈନ୍ୟ ଭାବେ ନିୟୋଜିତ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଶିମିଳିପାଳରେ ଡଗ୍ ସ୍କ୍ୱାଡ୍ ବା କୁକୁର ବାହିନୀ 2012 ମସିହାରୁ ରହିଛି। ସେତେବେଳେ ପ୍ରଥମେ ବାଲ୍ମୀ ଓ ପୋଲ ନାମକ ଦୁଇଟି ତାଲିମପ୍ରାପ୍ତ କୁକୁରକୁ ଶିମିଳିପାଳକୁ ଅଣାଯାଇଥିଲା। ସେଥିରେ ଗୋଟିଏ ଜର୍ମାନସେଫର୍ଡ ଓ ଅନ୍ୟଟି ଲେବ୍ରେଡର ରହିଥିଲା। ହେଲେ କିଛି ବର୍ଷ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କିଛି ଦିନ ପରେ ପୁଣି ଥରେ ବନ ବିଭାଗ ପକ୍ଷରୁ ଦୁଇଟି ଡଗ୍ ସ୍କ୍ୱାଡ୍ ତଥା ଚାରୋଟି ତାଲିମପ୍ରାପ୍ତ କୁକୁର ଅଣାଯାଇଛି। ଏଥିରେ ଦୁଇଟି ଜର୍ମାନସେଫର୍ଡ ଓ ଦୁଇଟି ବେଲଜିୟମ ମେଲିନଏସ ରହିଛନ୍ତି ଏବଂ ସେମାନେ ଶିମିଳିପାଳରେ ସଫଳତାର ସହ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଶିମିଳିପାଳ ଜାତୀୟ ଉଦ୍ୟାନର ବିସ୍ତୃତ ଏରିଆରେ ଦୁଇଟି ସ୍କ୍ୱାଡ୍ ଯଥେଷ୍ଟ ନ ହେବାରୁ ଏବେ ପୁଣି ଏକ ନୂଆ ଡଗ୍ ସ୍କ୍ୱାଡକୁ ଏଥିରେ ସାମିଲ କରାଯାଇଛି। ଏଥିରେ ଦୁଇଟି କୁକୁର ରହିଥିବା ବେଳେ ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍ କୁକୁର ରହିଛି। ଉଭୟ କୁକୁର ବେଲଜିୟମ ମାଲିନୋଇସ୍ ଜାତିର। ବନ ବିଭାଗ ପକ୍ଷରୁ ମେଲ୍ କୁକୁରଟିର ନାମ ନନ୍ତା ଏବଂ ଫିମେଲ୍ କୁକୁରଟିର ନାମ ଆନ୍ନିକା ରଖାଯାଇଛି। ନିକଟରେ ସେମାନେ ତେଲେଙ୍ଗାନାର ସିକନ୍ଦରାବାଦରୁ ପ୍ରଶିକ୍ଷଣ ସମାପ୍ତ କରି ଶିମିଳିପାଳ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଦୁଇ ନୂଆ କୁକୁର ଅତ୍ୟଧିକ ପ୍ରଶିକ୍ଷିତ ଅଟନ୍ତି। ପ୍ରଥମଟି ପ୍ରଭାବଶାଳୀ ଟ୍ରାକିଂ ପାଇଁ ଏବଂ ଦ୍ୱିତୀୟଟି ବନ୍ୟଜୀବନ ଜିନିଷପତ୍ର ଚୋରି ଚିହ୍ନଟ ପାଇଁ ପ୍ରଶିକ୍ଷିତ ହୋଇଛନ୍ତି। ପ୍ରତ୍ୟେକ ସ୍କ୍ୱାଡ୍ରେ ଦୁଇ ଜଣ ଲେଖାଏଁ ତାଲିମପ୍ରାପ୍ତ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଦୁଇ କୁକୁରଙ୍କ ଯୋଗଦାନରେ ଶିମିଳିପାଳର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କ୍ଷେତ୍ରରେ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ନିକଟରେ ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ଘୋଷଣା ହେବା ପରେ ଏବେ ଶିମିଳିପାଳର ସୁରକ୍ଷାକୁ ନେଇ ସମସ୍ତେ ବ୍ୟସ୍ତ। ତେଣୁ ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷାକୁ ମଜବୁତ କରିବା ଦିଗରେ ବିଭାଗ ଏହି ସ୍ନିଫର ଡଗ୍ସ କେତେ କାମରେ ଆସୁଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।